ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ ଆଉ ଆପଣଙ୍କ ପରିବାର ମଙ୍ଗଳରେ ଥିବ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, କାରଣ ମୁଁ ରେଗୁଲାରଲି ବ୍ଲଗ୍ ଆଣିପାରୁନି, because ବହୁତ ସାରା ପର୍ସନାଲ୍ ଥିଙ୍ଗ ଚାଲିଛି ଲାଇଫ୍ରେ। ପର୍ସନାଲ୍ ଇନ୍ the sense କି ଘର କାମ ଚାଲିଛି, ଦେନ୍ କାହାର ହେଲ୍ଥ ଇସ୍ୟୁ ଅଛି, ଛୋଟ ଛୁଆଟା ଘରେ ଅଛି, ସବୁଆଡ଼ୁ ସବୁ ଟିକେ ବହୁତ ବିଜି ରହିଯାଉଛି, ଅଫିସ୍ କାମ ବି, ତ ଟାଇମ୍ ମିଳିପାରୁନି ବୋଲି ଖାଲି ସର୍ଟସ୍ ଭିଡ଼ିଓ, କିଛି ଓଲ୍ଡ ଭିଡ଼ିଓସ୍ ପଡ଼ିଥିଲା ଯେଉଁଟା କିଛି ସର୍ଟସ୍ ଛାଡ଼ୁଛି, କିଛି ଲାଟେଷ୍ଟ ସର୍ଟସ୍ ଛାଡ଼ୁଛି। ଆଶା କରୁଛି ସେ ଭିଡ଼ିଓ ଦେଖି ଆପଣମାନେ ଟିକେ ମନକୁ ବୁଝାଉଥିବେ। ଆପଣମାନଙ୍କ ସହିତ କଥା ହେବାକୁ ଭାରି ଭଲ ଲାଗେ। ଆପଣମାନେ ଯେତେବେଳେ ଲଭଲି ଲଭଲି କମେଣ୍ଟ ସବୁ ଦିଅନ୍ତି କମେଣ୍ଟ ସେକ୍ସନରେ ମୋର ସବୁ ଭିଡ଼ିଓ ଆଗରେ, ସେସବୁ ଦେଖିକି ଗୋଟେ ଶାନ୍ତି ମିଳେ, ଗୋଟେ ଖୁସି ଲାଗେ କି ଯାହା ହଉ ଏତେ ସାରା ଭାଇ ଭଉଣୀ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି, ଏତେ ସାରା ଲୋକଙ୍କ ଭିତରେ ମୋ ପ୍ରତି କିଛି ଭଲ ଫିଲିଙ୍ଗସ୍ ଅଛି, ଯେଉଁଟାକି ରିଏଲି ବହୁତ ମ୍ୟାଟର୍ କରେ। ଆଉ ଗୋଟେ ମଣିଷ ହିସାବରେ ବି ସମସ୍ତେ ଚାହାନ୍ତି କି ସମସ୍ତଙ୍କୁ ଟିକେ ଭଲ ଭଲ ପାଇବା ମିଳୁ, ସମସ୍ତଙ୍କୁ ଟିକେ ଭଲ ସ୍ନେହ ମିଳୁ। ବାସ୍, ମୁଁ ବି ସେଇତିକି କାମନା କରୁଛି। ଆପଣମାନେ ଯେମିତି ମୋତେ ଭଲ ପାଉଛନ୍ତି, ମୋ ଭଲ ପାଇବା, ମୋ ସ୍ନେହ ଆପଣମାନଙ୍କ ପ୍ରତି ସବୁବେଳେ ସେମିତି ଥିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ଆସି ଭିଡ଼ିଓ ଦେଖୁଛନ୍ତି, ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆଗକୁ ଯାହା ବି ଯାହା ଭିଡ଼ିଓଜ୍ ଆସିବ, ବିଭିନ୍ନ ଭେରାଇଟିର ବ୍ଲଗ୍ସ ଆସିବ, ସର୍ଟସ୍ ଆସିବ, ଏଭ୍ରିଥିଙ୍ଗ ଆପଣମାନଙ୍କ ପାଖକୁ ଛୁଇଁବ, ଆପଣମାନେ ତାକୁ ଦେଖିପାରିବେ। ଆଣ୍ଡ ପ୍ଲିଜ୍ ଯାହା ବି ସର୍ଟସ୍ ଅଛି ଆପଣ ତାକୁ ନିଶ୍ଚୟ ସେୟାର କରନ୍ତୁ, ଆପଣଙ୍କର ଷ୍ଟାଟସ୍ ଦିଅନ୍ତୁ, ତାକି ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଦେଖିବେ, ସେମାନଙ୍କୁ ବି ଭଲ ଲାଗିବ ଆଣ୍ଡ ସେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆମ ଫ୍ୟାମିଲି ବଡ଼ ଫ୍ୟାମିଲି ହେବ। ଆପଣମାନେ ସନ୍ଧ୍ୟା ଆଫ୍ଟରନୁନ୍ ସମୟ ହେଇଗଲାଣି, 4ଟା 5ଟା ହେଇଗଲାଣି, ସମସ୍ତଙ୍କ ଚା ପିଇବା ସମୟ, ସମସ୍ତେ ନିଶ୍ଚୟ ଚା ପିଉଥିବେ, ମୁଁ ବି ପିଉଛି। ଏବେ ଆକ୍ଚୁଆଲି ଅଫିସ୍ ୱାର୍କରେ ବହୁତ ହେଭି ଲୋଡ଼୍ ଚାଲିଛି। ବର୍ତ୍ତମାନ କିଛି କିଛି ନ୍ୟୁ ପ୍ରୋଜେକ୍ଟର କାମ ଚାଲିଛି, ସୋ ଟିମ୍କୁ ଗାଇଡ଼୍ କରିବାକୁ ପଡ଼ୁଛି, ମଲ୍ଟିପୁଲ୍ ଟିମ୍ ସହିତ ଇଣ୍ଟରାକ୍ସନ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ରାତି ପ୍ରାୟ ମୋର ଡେଲି ଶୋଇଲା ବେଳକୁ, ଏମିତି ବି ଆପଣମାନେ ଜାଣିଛନ୍ତି, ମୁଁ ପିଛଲା ବ୍ଲଗ୍ସ ମାନଙ୍କରେ ସବୁ କହିଥିଲି କି ମୋର US work time hour, ତ US work ଆୱାରରେ ଆପଣଙ୍କର ଇଭିନିଂ 5ରୁ ସକାଳ, I mean mid night 2ଟା ପର୍ଯ୍ୟନ୍ତ ମୋର ଡ୍ୟୁଟି ଥାଏ। ସୋ ବଟ୍ ଏବେ ଟିକେ ଟିକେ କ'ଣ ହେଉଛି କି ଏବେ 2:30 3ଟା ଏମିତି ହେଇଯାଉଛି ଶୋଇଲା ବେଳକୁ, ମାନେ ଡ୍ୟୁଟି ଲ୍ୟାପଟପ୍ ଅଫ୍ କଲା ବେଳକୁ 2:30 3ଟା ହେଇଯାଉଛି। ତାପରେ ଶୋଇବାଟା ଡିପେଣ୍ଡ କରୁଛି ନିଦ କେତେବେଳେ କ'ଣ ଆସୁଛି କ'ଣ ନାହିଁ। ପୁଣି ମର୍ଣ୍ଣିଂରୁ ଉଠି ଡେଲି ୱାର୍କସ୍ ରୁଟିନ୍ ଯାହା ବି ଅଛି। ପୁଣି ଆଜି ଶନିବାର, ରବିବାର 2 ଦିନ ମୋର ୱିକେଣ୍ଡ ଛୁଟି ଥାଏ। ସୋ ଆଜି ଶନିବାର, ତେଣୁ ମୁଁ ଟିକେ ମାର୍କେଟିଂ ପାଇଁ ପଳେଇଥିଲି। ସକାଳୁ ଉଠି ଆଜ୍ ୟୁଜୁଆଲ୍ କାମ ସବୁ ସରିଲା ପରେ ଆମେ ସବୁ ୱିକ୍ ଆମର ଏଠି ନଜଦିକ ହାଟ ବସେ ଏଭ୍ରି ସଟରଡେ, ତ ସେଇଠିକି ଆମେ ଯାଉ। ତ ସେଇଠି ଯାଇ ଯାହା ଯାହା ଡେଲି ୟୁସେଜ୍ ଆମର ଦରକାର କିଛି ପନିପରିବା ସବୁ ନେଇ ଆସିଲା ପରେ ଇଭିନିଂ, ତାପରେ ଦ୍ୱିପହର ତ ଖରା ପ୍ରବଳ ହେଉଛି ଆଜ୍ଞା, ବାହାରକୁ ଏତେ ବାହାରିବାକୁ ଇଚ୍ଛା ହେଉନି। ବଟ୍ ମୁଁ ସକାଳୁ ଉଠିକି ବାହାରିକି ରେଡ଼ି ହେଇଗଲା ବେଳକୁ ଯାହାହେଲେ ବି ହାଟରେ ପହଞ୍ଚିଲା ବେଳକୁ ଦିନ 12ଟା ହେଇଯାଏ। ଆଉ ଦିନ 12ଟାରେ ଯାଇକି ଦିନ 2ଟା ଆସି ପୁଣି ଲଞ୍ଚ, ଖରା ଟାଇମ୍ଟା ପୁରା ମାନେ ଦିମାଗ ଗରମ ହେଇଯାଉଛି। ଆଜି ଗୋଟେ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ମୋ ଭିଡ଼ିଓ ମାଧ୍ୟମରେ, ମୋ ବ୍ଲଗ୍ ମାଧ୍ୟମରେ, କି ଆମର କି ଆପଣ ଯେତେ ଭଲ ହେଇଥାନ୍ତୁ ନା କାହିଁକି, ଆଉ ମନେ ରଖିଥିବେ ଯେଉଁମାନେ ଦୁନିଆରେ ସବୁଠୁ ବେଶୀ ଭଲ, ସେଇମାନେ ହିଁ ସବୁଠୁ ବେଶୀ କଷ୍ଟ ପାଆନ୍ତି। କଷ୍ଟକୁ ଆପଣ ସେଇଟାକୁ କେବେ ନେଗେଟିଭରେ ନିଅନ୍ତୁନି, କାରଣ ଯିଏ ଭଲ ସତ୍ମାର୍ଗରେ ଥାଏ, ଭଗବାନ ତାର ବହୁତ ସାରା ଏକ୍ଜାମ୍ ନିଅନ୍ତି। ଆଉ ବହୁତ ସାରା ଏକ୍ଜାମ୍ ନେଇ ଏଥିପାଇଁ ନିଅନ୍ତି ତାକି ଆମେ ସମସ୍ତେ ଭାବନ୍ତି କି ଆମର ଜୀବନ ବାସ୍, ଆମେ ମଣିଷ ଜନ୍ମ ପାଇଛେ, ଡେଥ୍ ହେଇଗଲା, ମଣିଷର ସରିଗଲା, ଏଭ୍ରିଥିଙ୍ଗ ଫିନିଶ୍ଡ। No, never. ଆପଣମାନେ ଯେଉଁମାନେ ଟିକେ ସ୍ପିରିଚୁଆଲି ବିଲିଭ୍ କରନ୍ତି, ରିସର୍ଚ୍ଚ କରନ୍ତି, ସେମାନେ ଡେଫିନେଟଲି ଜାଣିଥିବେ କି କେବେ ବି ମଣିଷ ଶରୀର ମରିଗଲା ପରେ କେବେ ବି ତା'ର ଆତ୍ମାର ବିନାଶ ହୁଏନି। ସାର୍ ଆଜ୍ଞା, ଏନର୍ଜି ଯେମିତି ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଯାଏ, ଆଉ ଗୋଟେ ଆକାର ନିଏ, ସେ ବି ସେମିତି ଆଉ ଗୋଟେ ଆଧାର ନିଏ। ଠିକ୍ ଅଛି? ତ ମଣିଷର କର୍ମ, ସମସ୍ତେ କହନ୍ତି ଭଲ କର୍ମ କଲେ ଭଲ ଫଳ, ଭଲ ଫଳରେ ତ ମଣିଷ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଠିକ୍ ଅଛି? ଧ୍ରୁବ ମୃତ୍ୟୁ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ନେଇଛି ସେ ମରିବ, ଯିଏ ମରିଛି ସେ ବି ଜନ୍ମ ନେବ। ତ ଯେହେତୁ ଆମେ ଯେଉଁ ଭଲ କର୍ମଟା ଥାଏ, ଆମର ଜୀବାତ୍ମା ସହିତ ସେ ଭଲ କର୍ମଟା ଆମର ନେକ୍ସଟ ବାର୍ଥକୁ ଯାଏ, ଆଉ ଯେଉଁଟାକି ଆମକୁ ସେଠି ଏଇ ଜନ୍ମରେ ଯାହା ପୁଣ୍ୟ ଆମେ ଆଜି ସପୋଜ୍ ଆମେମାନେ ଭାବନ୍ତି, ଇଭେନ୍ ଆମକୁ ଲୋକମାନେ ବହୁତ କଥା ଟଣ୍ଟ ବି କରନ୍ତି କି ଦେଖ, ଜୀବନ ସାରା ଏତେ ଭଲ କାମ କରିବ ବୋଲି ଭଲ ଭଲ କରିଥିଲା, ଭଲ କରିଥିଲା, କିନ୍ତୁ ଏତେ ଏମିତି ଦର୍ଦନାକ ମରିଥିଲା, ଇଏ ହେଲା, ସିଏ ହେଲା। ବଟ୍ ସେମାନେ ବୁଝନ୍ତିନି, ଯେଉଁ ଲୋକଟା ଭଲ କାମ କରିକି ଦୁନିଆରୁ ଯାଇଛି, ତାର ଭଲ କର୍ମଟି ତା ପାଇଁ ନିଶ୍ଚିତ ଲେଖେ କେଉଁଠି ନା କେଉଁଠି ସାଇତି ହେଇ ରହିଛି, ଯାହା ଜୀବାତ୍ମା ସହିତ ରହିଛି। ଭଗବାନ କେବେ ବି ଅବିଚାର କରନ୍ତିନି, କାହା ସହିତ କେବେ ବି କରିନାହାନ୍ତି କି କରିବେନି, ଠିକ୍ ଅଛି। ତେଣୁ ସେଇ ଭଲ କର୍ମଟା ମେ ବି ଯଦି ତାର ଆତ୍ମାର ସଦ୍ଗତି ମୁକ୍ତି ପାଇଁ ଚାହେଁ, ସେଇଥିପାଇଁ ଲାଗିବ, କିମ୍ବା ଯଦି ସେ ପୁନର୍ଜନ୍ମ ପାଏ, ତାହେଲେ ନିଶ୍ଚୟ ସେ ଗୋଟେ ବହୁତ ଭଲ ଜନ୍ମ ପାଇବ ଆଉ ବହୁତ ରୟାଲ୍ ଲାଇଫ୍ ସେ ମେଣ୍ଟେନ୍ କରିବ। ଏଇଟା ତ ଧ୍ରୁବ ସତ୍ୟ। ତେଣୁ କେହି ଲୋକ ମୁଁ ଦେଖିଛି ସମସ୍ତେ ଅପସେଟ୍ ହୁଅନ୍ତି, କିଏ ଏମିତି କହିଦେଲା ମୋତେ, ସେମିତି କହିଦେଲା। କିଛି ଭାବନ୍ତୁନି ଆଜ୍ଞା, କହିବା ଲୋକ ଅନେକ କୁହନ୍ତି, କହିବା ଲୋକର ପାଟିରେ କିଛି ବାଟୁଳି ନଥାଏ ଆଜ୍ଞା। ଆମେ ସତ ଚେଷ୍ଟା କଲେ ବି ଦୁନିଆରେ କହିବା ଲୋକଗୁଡ଼ାଙ୍କୁ ବନ୍ଦ କରିପାରିବାନି ଅଯଥା, କାରଣ ଆମେ ଶାନ୍ତିପ୍ରିୟ ଲୋକ। ଆମେ କାହିଁକି ଗୋଟେ ପଦ କହିଲେ ସେମାନେ ଆଉ 5 ଥର 10 ପଦ କହିବାକୁ ପଶ୍ଚାତପଦ ହେବେନି। ଆମକୁ ଭଲ ଲାଗିବନି କେଉଁଠି ଯେ ଝଗଡ଼ା କର, କଳି କର, ଇଏ କର, ଏସବୁ ଜିନିଷ ଆମକୁ ପସନ୍ଦ ନାହିଁ ଆଜ୍ଞା। ଠିକ୍ ଅଛି, ଯିଏ ଯାହା କହିଲା କହି ଆମକୁ। ମୋତେ ପାନ ପସନ୍ଦ ନୁହଁ, ଠିକ୍ ଅଛି। ଯଦି ମୋତେ କେହି ଲୋକଟେ ପାନଟେ ଦେଲା, ଓକେ, ଟେକ୍ ଦ ଏକ୍ଜାମ୍ପଲ୍ କି ମାନେ କେହି ଜଣେ ମୋତେ କିଛି ଗୋଟେ ଦେଉଛି, ଯେଉଁ ଜିନିଷଟା ମୋତେ ଲାଇକ୍ କରୁନି, ମୋତେ ଯଦି ସେ ଦେଇକି ପଳେଇଲା, ଇଚ୍ଛା ହେଲେ ମୁଁ ତାକୁ ଗ୍ରହଣ କରିପାରିବି, ଇଚ୍ଛା ହେଲେ ମୁଁ ତାକୁ ଫୋପାଡ଼ି ଦେବି। ଠିକ୍ ସେମିତି ଲାଇଫ୍କୁ ନିଅନ୍ତୁ ଇଜିଲି। ଆଉ କେବେ ବି ଆପଣ ଯଦି ଭଲ କର୍ମ କରୁଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ଲୋକ ଦୁନିଆରେ ଯାହା ବି କୁହନ୍ତୁ, ଆପଣ କେବେ କେଉଁଥିରେ ୱରିଡ଼ ହେବେନି କି କେବେ ବି ନିଜ ଭଲ କର୍ମରୁ ପଛଘୁଞ୍ଚା ଦେବେନି, ଠିକ୍ ଅଛି। ସବୁବେଳେ ଲାଇଫ୍ରେ ଚେଷ୍ଟା କରିବେ ସବୁବେଳେ ସୁସ୍ଥ, ନିଜ ଶରୀରକୁ ସୁସ୍ଥ ରଖିବା ସହିତ ମନ ଆଉ ନିଜ ସବୁ ଗୁଣଗ୍ରାମ ବ୍ୟବହାର ସବୁକୁ ସୁସ୍ଥ ରଖିବା। ଆଉ ଆମେ ଆମ ସୁସ୍ଥତା ଦେଖି ସେଇ ସୁସ୍ଥତା ନିଶ୍ଚୟ କେହି ନା କେହି ଶିଖିବ ଆଉ ସେ ବି ସୁସ୍ଥ ହେବ। ତାଠୁ ବେଷ୍ଟ ଏକ୍ଜାମ୍ପଲ୍ ସବୁଠୁ ଆଉ କ'ଣ ହେଇପାରେ? ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ କଥା ନିଅନ୍ତୁ। ସେ ସ୍ୱୟଂ ଅବତାର, ଠିକ୍ ଅଛି। ସେ ସ୍ୱୟଂ ଅବତାର ହେଇକି ବି ତାଙ୍କୁ ଯେଉଁମାନେ ଖଳ, ଆପଣ ଖଳ ପ୍ରବୃତ୍ତି ଯେଉଁ ସେ ସମୟରେ ଯେଉଁ ଖଳ ପ୍ରବୃତ୍ତିର ଲୋକ ଥିଲେ, ଯେଉଁ ଦୁଷ୍ଟମାନେ ଥିଲେ, ଭଗବାନ ସେ ସ୍ୱୟଂ ଭଗବାନ ହେଲେ ବି ତାଙ୍କୁ ବି ସେମାନେ ନିନ୍ଦା କରିବାକୁ ପଛେଇ ନାହାନ୍ତି। କିନ୍ତୁ ଭଗବାନ ଆପଣ ଭଗବାନ ସବୁବେଳେ ସବୁବେଳେ ସ୍ମାଇଲ୍ କରନ୍ତି, ଖୁସି ସେ ସବୁବେଳେ ଥାନ୍ତି। କିଏ ତାଙ୍କୁ, ଭଗବାନଙ୍କୁ କିଏ ଗାଳି ଦେଲେ ବି ସେ ତାକୁ ରାଗିକି ଚାହାନ୍ତିନି କି ଇଏ କଲେ ବି ରାଗିକି ଚାହାନ୍ତି। ସେ ସବୁବେଳେ ସମସ୍ତଙ୍କୁ ହସ ହସ, କାରଣ ଭଲ ହଉ କି ମନ୍ଦ ହଉ, ସବୁ ତାଙ୍କରି ସୃଷ୍ଟି, ତାଙ୍କଠି ଜାତ। ଯିଏ ଭଲ କରେ ତାକୁ ସେ ଭଲ ମାର୍ଗରେ ନିଅନ୍ତି, ଯିଏ ପାପ କରେ ତା ମାର୍ଗ ସେମିତି କରି ସମସ୍ତଙ୍କୁ ସେ ନିଅନ୍ତି, ପାଖକୁ ନିଅନ୍ତି ନିଶ୍ଚିତ। ଆପଣ ଯେଉଁ ଦୁଷ୍ଟମାନଙ୍କୁ ସେ ମାରନ୍ତି, ସେମାନେ ହିଁ ତାଙ୍କ ପାଖକୁ ବି ଯାଆନ୍ତି, ଠିକ୍ ଅଛି। ତ ଭଗବାନ କୃଷ୍ଣକୁ ଯେଉଁଠି ଲୋକମାନେ ଛାଡ଼ି ନାହାନ୍ତି, ସେ ତାଙ୍କୁ ଏତେ ନିନ୍ଦା କରିଛନ୍ତି, ସେ ସ୍ୱୟଂ ଭଗବାନ ହେଇକି ବି ଏତେ ନିନ୍ଦା, ଏତେ ଅପବାଦ ସହିକି ବି ସେ କେବେ ବି ନିଜ କର୍ମରୁ ଓହରି ନାହାନ୍ତି। ଯାହା କର୍ମ ସେ ସେୟା କରିଛନ୍ତି ଆଉ ଉଚିତ ଭାବରେ କରିଛନ୍ତି, ଯେଉଁଥିପାଇଁ ଆଜି ଭଗବାନ କୃଷ୍ଣ ଚିର ନମସ୍ୟ, ଚିରପୂଜ୍ୟ, ଭଗବାନଙ୍କୁ ସମସ୍ତେ ମାନୁଛନ୍ତି। ଆଉ ତାଙ୍କ ମହତବାଣୀ ଗୀତା ଆମ ସମସ୍ତଙ୍କ ଘରେ ପୂଜା ପାଆନ୍ତି ଆଣ୍ଡ ଆମ ଜୀବନକୁ, ଲାଇଫ୍କୁ ପୁରା ବଦଳାଇ ଦିଏ, ଠିକ୍ ଅଛି। ତେଣୁ କହିବା ଲୋକ ସବୁବେଳେ କହିବେ, କିନ୍ତୁ ଯିଏ ସଚୋଟ ନା, ସେ ସବୁବେଳେ ଚିର ଚିରକାଳ ପାଇଁ ତା କଥା ରହିଥିବ ରହିଥିବ, ଯେମିତି ଆମ ଭଗବାନ ଶ୍ରୀକୃଷ୍ଣ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଥିପାଇଁ ଏ କଥା କହିଲେ ଆପଣ ଭାବିବେ, କିଏ ଭାବୁଥିବେ କି କ'ଣ ଜ୍ଞାନ ଦେଉଛି। ଆଜ୍ଞା, ସେମିତି କିଛି ମୋର ଜ୍ଞାନ ନାହିଁ। ବାସ୍ ନିଜ ମନରେ କିଛି ନା କିଛି ସଲ୍ୟୁସନ୍ ସବୁ କଥାର ଥାଏ, କାରଣ ଆମେ ସମସ୍ତେ ସାମାଜିକ ପ୍ରାଣୀ। ଆମର ସମସ୍ତଙ୍କ ମେଣ୍ଟାଲ୍ କଣ୍ଡିସନ୍ କିଛି ଅଛି, କାରଣ ସମସ୍ତେ କହିପାରିବାନି ଆମେ ସମସ୍ତେ ମେଣ୍ଟାଲି ସ୍ଥିର ହେଇସାରିଛେ ଲାଇଫ୍ରେ, because ଯେହେତୁ ଆମେ ସଂସାର ରହିଛେ, ଆମେ ବିଭିନ୍ନ ପ୍ରକାର ଅପ୍ ଆଣ୍ଡ ଡାଉନ୍ ଦେଖୁଛେ। ଅପ୍ରେ ଆମେ ଖୁସି ହେଉଛେ, ଡାଉନ୍ରେ ଟିକେ ବିଚଳିତ ହେଉଛେ, है ନା? ତ it's okay, this is normal life. Life ଅଛି ମାନେ ଭଲ ଅଛି, ମନ୍ଦ ଆସିବ, ଖରା ଋତୁ ଅଛି, ତାପରେ ବର୍ଷା ଆସିବ, ଶୀତ ଆସିବ, ଠିକ୍ ସେମିତି ହସ ଲୁହ ସବୁ ମିଶିକି ଚାଲିବ ଆଜ୍ଞା। ବାସ୍ କାହା କଥା କିଛି ଭାବିବାର ନାହିଁ, କାରଣ ମୁଁ ଶୁଣିଥିଲି, ମୋତେ ଆଜି ହିଁ ଜଣେ କହୁଥିଲା କି ଏମିତି ଏମିତି କଥା, ଏମିତି ସେମିତି କଥା, ସେମିତି ସେମିତି। ମୁଁ କହିଲି it's okay, fine, କାହା କହିବା କଥାରେ କ'ଣ ଅଛି? ଆପଣ ଠିକ୍, ଆପଣ ଜାଣିଛନ୍ତି ଆପଣ ରୟାଲ୍ ଅଛନ୍ତି, ଠିକ୍ କାମ କରୁଛନ୍ତି, ଦେନ୍ ଫିୟର୍ କରିବାର କିଛି ନାହିଁ। ଓକେ, ଭଗବାନ ଆପଣଙ୍କ ସାଥିରେ ଅଛି। ଆଜି ପାଗ ଯଦିଓ ଗରମ ଅଛି, ତଥାପି ଆକାଶରେ ଟିକେ ବାଦଲ ଅଛି। ଆଉ ଆକାଶରେ ବାଦଲ ଆଉ ବର୍ଷାର ଟିକେ ବି ସୂଚନା ପାଇଲେ ମନରେ ଗୋଟେ ଅଦ୍ଭୁତ ଆନନ୍ଦ ଖେଳିଯାଏ, ଠିକ୍ ଅଛି। ତ ଗୋଟେ ମୁଭି ଥିଲା ବଲିଉଡ଼ର, ସୌତେନ କରିକି, 2000 କି 2000, 2000 କି 2010 ଏ ଭିତରର movie, maybe not before that. ତ ସେଥିରେ ଗୋଟେ ଉଦିତ ନାରାୟଣଙ୍କର ଗୋଟେ ବଢ଼ିଆ ସଙ୍ଗ୍ ଥିଲା। ଆପଣମାନେ ବି ଶୁଣିଥିବେ। ଯଦି ଶୁଣିଛନ୍ତି, କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଆଉ ଯଦି ଶୁଣିନାହାନ୍ତି, ପ୍ଲିଜ୍ ୟୁଟ୍ୟୁବରେ ସର୍ଚ୍ଚ କରି ଶୁଣିବେ। ବହୁତ ବଢ଼ିଆ ଲାଗେ ସଙ୍ଗଟା ଲିଟରାଲି, ଆଉ ମୋତେ ବି ପସନ୍ଦ ବହୁତ ସେ ସଙ୍ଗଟା। ଆପଣମାନଙ୍କ ପାଇଁ ଗୋଟେ ପଦ ଗାଇକି ଶୁଣାଉଛି, ଓକେ। बरसात है, लगने लगा है डर, कुछ हो रहा इधर कुछ उधर, खिड़कियां बंद कर लो। क्या बात है, लगने लगा है डर, कुछ हो रहा इधर कुछ उधर, खिड़कियां बंद कर लो। बरसात है, लगने लगा है डर, कुछ हो रहा इधर कुछ उधर, खिड़कियां बंद कर लो। नजर आ रहा है कैसा ये मंजर, है तूफान बाहर है तूफान अंदर। नजर आ रहा है कैसा ये मंजर, है तूफान बाहर है तूफान अंदर। हाँ, घटाओं से कह दो कहीं दूर जाए, ये बारिश की बूंदे हमें ना सताएं, ये बारिश की बूंदे हमें ना सताएं। क्या बात है, लगने लगा है डर, कुछ हो रहा इधर कुछ उधर, खिड़कियां बंद कर लो, खिड़कियां बंद कर लो। बरसात है, लगने लगा है डर, कुछ हो रहा इधर कुछ उधर, खिड़कियां बंद कर लो, हाँ खिड़कियां बंद कर लो। ଆଶା କରୁଛି ଗୀତଟା ଭଲ ଲାଗିଥିବ। ଆଉ ନିଶ୍ଚୟ ଯେଉଁମାନେ ଶୁଣିନାହାନ୍ତି ଗୀତଟାକୁ, ପ୍ଲିଜ୍ ଯାଇକି ଗୁଗଲ୍ କରନ୍ତୁ ୟା ଫିର୍ ୟୁଟ୍ୟୁବ୍ରେ ଦେଖନ୍ତୁ। ଆଉ ନିଶ୍ଚୟ ଆପଣ ଗୀତଟା ବହୁତ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ, I promise. So friends, ଆଜି ପାଇଁ ସମୟ ଏତିକି। ଆଶା କରୁଛି ଆପଣଙ୍କ ଆଜିର ବ୍ଲଗ୍ ନିଶ୍ଚୟ ଭଲ ଲାଗିଥିବ। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଲାଗିଛି ଆପଣଙ୍କୁ ଆଜିର ବ୍ଲଗ୍। ଆଉ ଆପଣମାନେ ଗୋଟେ ରିକ୍ୱେଷ୍ଟ କରିବି କି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ପ୍ଲିଜ୍ କମେଣ୍ଟ ଦେବେ। ଆଟଲିଷ୍ଟ ଭଲ ଲାଗୁ କି ଖରାପ ଲାଗୁ, ଯାହା ଆପଣ ଫିଲ୍ କଲେ, please feel free to share. ଯାହା ବି ଆପଣ ଫିଲ୍ କରିଛନ୍ତି ଭିଡ଼ିଓକୁ ନେଇକି, ପ୍ଲିଜ୍ ସେୟାର କରିବେ, ତାକି ସେଇଟା ମୋତେ ଇନ୍ସପିରେସନ୍ ଦେବ। ଯଦି ଆପଣ ଭଲ କହିବେ, ତାହେଲେ ମୋତେ ଖୁସି ଲାଗିବ, ଯାହା ହଉ ମୋ କଥା ଆପଣଙ୍କ ହୃଦୟକୁ ଛୁଇଁ ପାରୁଛି। ଆଉ ଆପଣ ଯଦି ଖରାପ କହିବେ କି ନାଇଁ ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ତାହେଲେ ମୁଁ ଜାଣିବି କି ମୋର ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଅଛି। ତ ଡେଫିନେଟଲି ମୁଁ ଚେଷ୍ଟା କରିବି ସେସବୁରେ ଇମ୍ପ୍ରୁଭ୍ କରିବା ପାଇଁ। ସୋ ଆଣ୍ଡ ଏଗେନ୍ ଆପଣମାନଙ୍କୁ thanks କି ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଆପଣଙ୍କ ଯୋଗୁଁ ବହୁତ ଭଲ ସବସ୍କ୍ରାଇବର୍ କାଉଣ୍ଟ ଚାଲିଛି ମୋର ଆଉ ବହୁତ ଭଲ ଚାଲିଛି ୟୁଟ୍ୟୁବ୍। ଆପଣଙ୍କ ଭଲ ପାଇବା ସେମିତି ଥାଉ। ଆଗକୁ ଏ ରଜନୀକାନ୍ତ ଆର୍କେର ଚ୍ୟାନେଲ୍ ଆପଣ ସମସ୍ତଙ୍କ ଚ୍ୟାନେଲ୍ ହେବ। ଆଶା କରୁଛି ଆପଣଙ୍କୁ ଆଜି ଖୁସି ଦେଇପାରିଥିବି। ଏତିକି ରହି ମୁଁ ଭିଡ଼ିଓ ଶେଷ କରିଛି। Bye bye, tata, love you.